ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଟୁ ସ୍ୱାଗତ କରୁଛି ଆପଣଙ୍କ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଠି ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଏବେ ମୁଁ ଅଛି ଗୋଟେ ଭୁବନେଶ୍ୱରର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ, ତ ଯେଉଁଠି ଆପଣ ପାଇପାରିବେ ସେକେଣ୍ଡ ହ୍ୟାଣ୍ଡ ସବୁ କାର୍ ସବୁ। ତ କଲେକ୍ସନ୍ ସବୁ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଏବେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମର ମାରୁତିର 800, ଯେଉଁଟା ଓଲ୍ଡ ମଡ଼େଲ୍ ଅଛି, ଯେଉଁଟାକୁ ଆପଣ ନେଇ ନିଜେ ଡ୍ରାଇଭିଂ ଶିଖିପାରିବେ। ଡ୍ରାଇଭିଂ ନିଜେ ଯେଉଁମାନେ ଶିଖିନାହାନ୍ତି, ସେମାନେ ଡ୍ରାଇଭିଂ ଶିଖିପାରିବେ। ତ ଏବେ ଦେଖୁଛନ୍ତି ଆପଣ ମାରୁତିର 800 ଗୋଟେ, ଯେଉଁଟାକି ଅଛି 2003 ମଡ଼େଲ୍ ଅଛି। ତ ଏହାର ବ୍ୟାକ୍ ପ୍ରୋଫାଇଲ୍ ଦେଖିଦେବା, ସାଇଡ଼୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ୍ ଦେଖନ୍ତୁ, ଟାୟାର କଣ୍ଡିସନ୍ କେଉଁ ଭଳିଆ ଅଛି। ତ ଟାୟାର କଭର ବି ଲାଗି ରହିଛି। ତ ସାଇଡ଼୍ ପ୍ରୋଫାଇଲ୍ ଦେଖିଦେବା। ରେନ୍ ତ ଏବେ ଦେଖିବା ଆମେ ଇଣ୍ଟରିୟର ଦେଖିଦେବା। ସାଇଡ଼୍ ସବୁ ଦେଖିଦିଅନ୍ତୁ, ତାପରେ ଇଣ୍ଟରିୟର ଦେଖିବା। ଡୋର୍ ଖୋଲିକି ଦେଖିବା ଚାଲନ୍ତୁ, ଇଣ୍ଟରିୟର କଣ୍ଡିସନ୍ କେଉଁଟା ଅଛି। ଇଣ୍ଟରିୟର କଣ୍ଡିସନ୍ ବହୁତ ବେଟର୍ ଅଛି, ବଢ଼ିଆ ଅଛି, ଯେଉଁଟାକି ଆପଣ ୟୁଜ୍ ନେଇପାରିବେ। ଭଲ କଣ୍ଡିସନ୍ ଅଛି। ସିଟ୍ କଣ୍ଡିସନ୍ ବି ବହୁତ ଭଲ ଅଛି। ତ ଦେଖିପାରିବେ, ବ୍ୟାକ୍ ସିଟ୍ ବି କଣ୍ଡିସନ୍ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଆସିକି ଏଠୁ ନେଇପାରିବେ, ଭଲ କଣ୍ଡିସନ୍ର ଗାଡ଼ି ସବୁ ନେଇପାରିବେ। ତ ଇଣ୍ଟରିୟର ଭଲ ଅଛି, କ୍ଲିନ୍ ବି ଅଛି ସବୁ। ତ ସିଟ୍ ବହୁତ ବଢ଼ିଆ ଅଛି, ଯେଉଁଟାକୁ ଆପଣ ପ୍ରାଇସ୍ ଅଛି 50,000 ଯେଉଁଟାକି ଅଛି, ଯେଉଁଟାକି ନେଗୋସିଏସନ୍ ହେଇପାରିବ। ତ ଫ୍ରେଣ୍ଡସ୍, ନେକ୍ସଟ କାର୍ ଆମେ ଯିବା। ନେକ୍ସଟ କାର୍ କ'ଣ ଅଛି ଦେଖିବା। ତ ନେକ୍ସଟ କାର୍ ଯେଉଁଟା ଅଛି, ସେଇଟା ବି ସେଇ 800 ଅଛି। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସବୁ ଲୋ ବଜେଟ୍ କାର୍ ଦେଖାଇବା ପାଇଁ। ତ କାହିଁକି ନା ଯେଉଁ ଭାଇମାନେ ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣନ୍ତି, ସବୁ ଲୋ ବଜେଟ୍, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେଉଁଟାକି ଲୋ ବଜେଟ୍ ଥାଏ ତାଙ୍କର, ତ ଏତେ ହାଇ ଫାଇ ରେଟ୍ ସେମାନେ ଦେଇକି ନେଇପାରିବେନି। ତ ଏବେ ଯେଉଁଟା ମୁଁ ଦେଖାଉଛି, ଏଇଟା ବି ସେଇ 800 ଅଛି। ତ ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବହୁତ ବେଟର୍ ଅଛି, ବହୁତ ବଢ଼ିଆ ଅଛି, ଯେଉଁଟାକି ଆପଣ ନେଇକି ଆରାମସେ 1 ସାଲ, 1 ସାଲ ୟୁଜ୍ କରିପାରିବେ। ତ ବ୍ୟାକ୍ ପ୍ରୋଫାଇଲ୍ ଦେଖିବା। ବ୍ୟାକ୍ ପ୍ରୋଫାଇଲ୍ ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାରୁତି ସୁଜୁକିର 800, ଯେଉଁଟା ଏଭରଗ୍ରିନ୍ ଗାଡ଼ି ଥିଲା, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତ ସାଇଡ଼୍ ପ୍ରୋଫାଇଲ୍ ଦେଖିବା। ସାଇଡ଼୍ ପ୍ରୋଫାଇଲ୍ ବହୁତ ବଢ଼ିଆ ଅଛି। ତ ଆପଣ ନେଇକି ଏଥିରେ ୟୁଜ୍ କରିପାରିବେ, କିନ୍ତୁ ଆପଣ ଆସିକି ନିଜେ ଦେଖନ୍ତୁ, ଦେଖିକି ଡିଲ୍ କ୍ରାକ୍ କରନ୍ତୁ। ତ ଏବେ ଇଣ୍ଟରିୟର ଦେଖିବା। ଇଣ୍ଟରିୟର କଣ୍ଡିସନ୍ ଭଲ ଅଛି, କିଛି ବି ଖରାପ ନାହିଁ। ତ ଇଣ୍ଟରିୟର ଦେଖିବା। ଏଥିରେ ଅଛି ଏସି, ଏସି ଅଛି, ଏସି ଅଛି ଯେ ଡିଲରଙ୍କର କହିବା କଥା ଯେ ଏସି ଅଛି ଏଇଟା, ଆଉ ପ୍ଲସ୍ ଏଇଟା LPG ଅଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ସିଟ୍ କଭର୍, ସିଟ୍ ବହୁତ ବଢ଼ିଆ ଅଛି। ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି ଏଥିରେ। ତ ଭଲ, ଏଇଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତ ୟାର ପ୍ରାଇସ୍ ହେଲା 55,000, ଯେଉଁଟାକି ସେମାନେ କହୁଛନ୍ତି। ତ ଆପଣ ଆସିକି ଡିଲ୍ କ୍ରାକ୍ କରିପାରିବେ। ତ ନେକ୍ସଟ କାର୍ ହେଉଛି ମାରୁତି ଅଲ୍ଟୋ, ଯେଉଁଟାକି ମଡ଼େଲ୍ ହେଉଛି 2003 ମଡ଼େଲ୍। ତ ବାହାର କଣ୍ଡିସନ୍ ଦେଖିଦିଅନ୍ତୁ, ବାହାର ଯେଉଁଟା out side, back side, out side କେମିତି ଅଛି ବାହାର ସାଇଡ଼୍ଟା। ତ ଫ୍ରଣ୍ଟ ଭ୍ୟୁ ଦେଖିଦିଅନ୍ତୁ, ଫ୍ରଣ୍ଟ ଭ୍ୟୁ କେଉଁ ଭଳିଆ ଅଛି। ଭଲ କଣ୍ଡିସନ୍ ଅଛି। ବ୍ୟାକ୍ ଭ୍ୟୁ ଦେଖାଇ ଦେଉଛି। ତ ଆପଣମାନେ ଆସିକି ଏଇଟା ଡିଲ୍ କ୍ରାକ୍ କରିପାରିବେ, ବହୁତ ବେଟର୍ କଣ୍ଡିସନ୍ ଅଛି। ବ୍ୟାକ୍ ଭ୍ୟୁ ଅଛି, ଦେଖନ୍ତୁ। ତ ଏବେ ଟାୟାର କଣ୍ଡିସନ୍ ଦେଖିଦେବା। ଭଲ କଣ୍ଡିସନ୍ ଗାଡ଼ି ଅଛି, ଯେଉଁଟାକି ଆପଣଙ୍କର ମାରୁତିର ଆପଣ ଏଭରଗ୍ରିନ୍ ଗାଡ଼ି, ଯେଉଁଟା ଆପଣ ସେଇଟା ଆରାମସେ ଆପଣ ନେଇ ୟୁଜ୍ କରିପାରିବେ। ତ ଟାୟାର କଣ୍ଡିସନ୍ ଦେଖନ୍ତୁ, ଟାୟାର କଣ୍ଡିସନ୍ ଆରାମସେ ଭଲ କଣ୍ଡିସନ୍ ଅଛି, ଆରାମସେ ଆପଣ ନେଇକି ୟୁଜ୍ କରିପାରିବେ ଗୋଟେ ବର୍ଷ ପର୍ଯ୍ୟନ୍ତ। ଇଣ୍ଟରିୟର କଣ୍ଡିସନ୍ ଦେଖିବା, ଇଣ୍ଟରିୟର କ'ଣ ଅଛି। ଇଣ୍ଟରିୟରରେ ଦେଖନ୍ତୁ, ମାରୁତି ଯେଉଁଟା ଏଭରଗ୍ରିନ୍ ଗାଡ଼ି, ମୋତେ ମୋର ଯେଉଁଟା ଫେଭରେଟ୍ ଅଲ୍ଟୋ, ତ ଯେଉଁଟା ଭଲ ମାଇଲେଜ୍ ବି ଆପଣଙ୍କୁ ଦେଖେଇବ। ତ ଏଇଟା ମଡ଼େଲ୍ ହେଉଛି 2003 ମଡ଼େଲ୍। ଏସି ଏଥିରେ ଅଛି, ତ ମ୍ୟୁଜିକ୍ ସିଷ୍ଟମ୍ ଇନଷ୍ଟଲ୍ ଅଛି। ତ ସାଇଡ଼୍ ଡୋର୍, ବ୍ୟାକ୍ ସିଟ୍ ଦେଖିଦେବା। ବ୍ୟାକ୍ ସିଟ୍ ବି ଭଲ ଅଛି। ତ ଆପଣ ନେଇକି ଆସିକି, ଆପଣ ଆସିକି ଫିଲ୍ଡରେ ଦେଖନ୍ତୁ, ଦେଖିକି ଆପଣ ନେଇକି ଡିଲ୍ କ୍ରାକ୍ କରନ୍ତୁ, ନେଇ ଦେଖିକି ଆପଣ ନିଅନ୍ତୁ। ତ ଇଣ୍ଟରିୟର କଣ୍ଡିସନ୍ ବହୁତ ଭଲ ଅଛି। ତ ୟାର ଡିମାଣ୍ଡ କଥା କହିବା, ତ ଡିମାଣ୍ଡ ଏଇଟା ହେଉଛି 60,000 ଯେଉଁଟା ଅଛି। ତ ଆପଣ ଆସିକି ନେଗୋସିଏସନ୍ କରିପାରିବେ। ତ ନେକ୍ସଟ କାର୍ ଅଛି ଯେଉଁଟା 800, ଯେଉଁଟାକି ସେମ୍ 800 ଅଛି। ତ ଏଇଟା ହେଉଛି 2003 ମଡ଼େଲ୍, ଯେଉଁଟାକି ଅଛି 2003 ମଡ଼େଲ୍। ତ ଏବେ ସାଇଡ଼୍ କଣ୍ଡିସନ୍ ଦେଖିଦେବା, ସାଇଡ଼୍ ପ୍ରୋଫାଇଲ୍। ତ ଏଥିରେ ହ୍ୱିଲ୍ କଭର୍ ଅଛି, କ୍ଲିନ୍ ଅଛି ସବୁ, ଗାଡ଼ି ଗୁଡ଼ିକ ସବୁ କ୍ଲିନ୍ ଅଛି, ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ପ୍ରୋଫାଇଲ୍ ଦେଖିଦେବା। ବ୍ୟାକ୍ ପ୍ରୋଫାଇଲ୍ ବହୁତ ବଢ଼ିଆ ଦେଖାଯାଉଛି। ମାରୁତି ସୁଜୁକିର 800 ଯେଉଁଟା ଅଛି। ତ ଏଥିରେ ଏବେ ଦେଖିଦେବା ଆମେ ଟାୟାର କଣ୍ଡିସନ୍ କ'ଣ ଅଛି। ଟାୟାର କଣ୍ଡିସନ୍ ଭଲ ଅଛି, ହ୍ୱିଲ୍ କଭର୍ ବି ପଡ଼ିଛି ଏଥିରେ। ତ ନେକ୍ସଟ ଆମେ ଦେଖିବା ତାର ଇଣ୍ଟେରିୟର ଦେଖିଦେବା। ଇଣ୍ଟେରିୟର ଦେଖନ୍ତୁ, ବହୁତ ବହୁତ ବଢ଼ିଆ, ଭଲ ଦେଖାଯାଉଛି, କିଛି ଖରାପ ନାହିଁ। ତ ସବୁ ଗାଡ଼ି ଗୁଡ଼ିକ ସବୁ ଭଲ ଅଛି। ତ ଆପଣମାନେ କହୁଥିବେ ସବୁ ତ ଭଲ କହୁଛି, କିଛି ଖରାପ ତ କିଛି କହୁନି। ତ ଏଥିରେ ୱାରିଂ କିଛି ପ୍ରୋବ୍ଲେମ୍ ବୋଧେ ଅଛି, ତ ତାର ଗୁଡ଼ା ସବୁ ଦେଖାଯାଉଛି। ତ ଏଥିରେ ବି ମ୍ୟୁଜିକ୍ ସିଷ୍ଟମ୍ ଇନଷ୍ଟଲ୍ ଅଛି। ତ ଆପଣ ଆସିକି ଏଇଟା ଦେଖିପାରିବେ, ଫିଲ୍ଡରେ ଆସିକି ଦେଖନ୍ତୁ। ଏଇଟା ସିଟ୍ କଭର୍ ବି ଅଛି। ମୋତେ ଲାଗୁଛି ବୋଧେ ଡିଲର ଆକୁ ସିଟ୍ କି ସବୁ କ୍ଲିନ୍ କରିକି ରଖିଛନ୍ତି, ସବୁ କ୍ଲିନ୍ ହେଇକି ଅଛି। ତ ଏଇଟା ଟିକେ ଅଡ୍ ଦେଖାଯାଉଛି। ତ ଆର ପ୍ରାଇସ୍ ଯେଉଁଟା ଅଛି 50,000 ଅଛି। ଆପଣ ଆସିକି ତାର ଡିଲ୍ କ୍ରାକ୍ କରିପାରିବେ, ନେଗୋସିଏସନ୍ ସବୁ ହେଇପାରିବ। ତ ନେକ୍ସଟ କାର୍ ଅଛି ଇଅନ୍ର, ହୁଣ୍ଡାଇ ଇଅନ୍ ଅଛି, ଯେଉଁଟାକି ଆମର 2008 ମଡ଼େଲ୍ ଅଛି। ତ ହୁଣ୍ଡାଇ ଇଅନ୍ ଆପଣ ନେଇପାରିବେ, ଯେଉଁଟାକି ଆମର ସିଙ୍ଗିଲ୍ ୟୁଜ୍ ପାଇଁ ଆପଣ ବଢ଼ିଆ ସ୍ପୋର୍ଟି ଲୁକ୍ ଅଛି, ରେଡ଼୍ କଲର୍ର ଲୁକ୍ ଅଛି, ସ୍ପୋର୍ଟି ଲୁକ୍ ଅଛି। ତ ବ୍ୟାକ୍ ସାଇଡ଼୍ ପ୍ରୋଫାଇଲ୍ ଦେଖିଦେବା। ମୋତେ ଲାଗୁଛି ଗାଡ଼ିଟା କେଉଁଠି ଆକ୍ସିଡେଣ୍ଟ ହେଇଛି, କାରଣ ଜଣାପଡ଼ୁଛି। ତ ଆପଣମାନେ ନେଇକି ଫିଲ୍ଡରେ ଆସିକି ଚେକ୍ କରନ୍ତୁ। ତ ବ୍ୟାକ୍ ପ୍ରୋଫାଇଲ୍ ଦେଖିଦେବା, ବ୍ୟାକ୍ ପ୍ରୋଫାଇଲ୍ ଭଲ ଅଛି। ତ ତାପରେ ଆମେ ଦେଖିବା ଟାୟାର କଣ୍ଡିସନ୍ ଦେଖିବା। ଟାୟାର କଣ୍ଡିସନ୍ ବହୁତ ଭଲ ଅଛି। ତ ମୁଁ ଯେତେ ଗୁଡ଼ିଏ ଗାଡ଼ି ଦେଖୁଛି, ସବୁ ଟାୟାର କଣ୍ଡିସନ୍ ବହୁତ ଭଲ ଅଛି, ଯେଉଁଟାକି ଆପଣ ନେଇକି ୟୁଜ୍ କରିପାରିବେ, ଗୋଟେ ବର୍ଷ ଆରାମସେ ୟୁଜ୍ କରିପାରିବେ। ନେକ୍ସଟ ଆପଣ ଇଣ୍ଟେରିୟର ଦେଖିବା। ଇଣ୍ଟେରିୟର ବହୁତ ଭଲ କଣ୍ଡିସନ୍ ଅଛି, ଯେଉଁଟାକି ଇଅନ୍ର ସ୍ପୋର୍ଟି ଲୁକ୍ ଗୋଟେ ଥାଏ। ତ ଇଅନ୍ ଏଇଟା କେତେ ଚାଲିଛି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଏଇଟା ଚାଲିଛି 57, 67 ଚାଲିଛି, 67,000। ତ ଆପଣମାନେ ଚାହିଁଲେ ଗାଡ଼ି ନେଇପାରିବେ। ଏହାର ପ୍ରାଇସ୍ ରହୁଛି ଯେ ସେମାନେ ଡିମାଣ୍ଡ କରୁଛନ୍ତି 2 ଲକ୍ଷ ଟଙ୍କା। ତ ଆପଣ ଆସିକି ଏଠି ନେଗୋସିଏସନ୍ କରିପାରିବେ। ତ ଭଲ କଣ୍ଡିସନ୍ ଗାଡ଼ି ଅଛି। ତ ଆପଣ ଜଣେ ଆସନ୍ତୁ, ଫିଲ୍ଡରେ ଦେଖନ୍ତୁ, ଦେଖିକି ନିଅନ୍ତୁ। ଯେମିତି ନାହିଁ କି ଭିଡ଼ିଓ ମୁଁ ବନେଇଦେଲି, ଭିଡ଼ିଓ ଦେଖିକି ଆପଣ ନେଇଯିବେ। ଭଲ କଣ୍ଡିସନ୍ ଅଛି, କିଛି ଖରାପ ନାହିଁ। ଆପଣ 2 ଲକ୍ଷ ଟଙ୍କା ବହୁତ ଭଲ ଅଛି। ଆପଣମାନେ ସୋରୁମ୍ରେ ଚେକ୍ କରିକି ଆପଣ ଆରାମସେ ନେଇପାରିବେ। ତ ନେକ୍ସଟ କାର୍ ଆମେ ଯିବା ହୁଣ୍ଡାଇର ଅଛି ସାଣ୍ଟ୍ରୋ, ଯେଉଁଟାକି ଅଛି 2009 ମଡ଼େଲ୍ ଅଛି। ତ ଏବେ ତାର ଭ୍ୟୁ ଦେଖିଦେବା, ସାଇଡ଼୍ ପ୍ରୋଫାଇଲ୍, ତାର ସାଇଡ଼୍ ପ୍ରୋଫାଇଲ୍, ଫ୍ରଣ୍ଟ ପ୍ରୋଫାଇଲ୍ ସବୁ ଦେଖିଦେବା। ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ଭଲ ଅଛି। ତ ମୋତେ ଲାଗୁଛି ସେମାନେ କିଛି ଆଣି କ୍ଲିନ୍ କରିଦେଉଛନ୍ତି, କାରଣ ସବୁ ଗାଡ଼ି ସବୁ ଭଲ କଣ୍ଡିସନ୍ ଅଛି, ବାହାରୁ ଭଲ ଦେଖାଯାଉଛି। ଏବେ ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁ ବହୁତ ବଢ଼ିଆ ଅଛି। ତ ଗାଡ଼ିର କଲର୍ ବି ବହୁତ ବଢ଼ିଆ ଅଛି। କେଉଁଠି ସେମାନେ ଟାୟାର କଣ୍ଡିସନ୍ ଦେଖିବା, ଟାୟାର କଣ୍ଡିସନ୍ ଭଲ ଅଛି, ଆରାମସେ ଗୋଟେ ବର୍ଷ ଚାଲିଲା ଭଳିଆ ସବୁ କଣ୍ଡିସନ୍, ଟାୟାର କଣ୍ଡିସନ୍ ଅଛି। ସେମାନେ ବୋଧେ ଟାୟାର ଲଗେଇ ଦେଉଛନ୍ତି। ବ୍ୟାକ୍ ପ୍ରୋଫାଇଲ୍ ଦେଖିବା, ବ୍ୟାକ୍ ପ୍ରୋଫାଇଲ୍ ବହୁତ ବଢ଼ିଆ ଅଛି। ତ ସାଇଡ଼୍ ପ୍ରୋଫାଇଲ୍ ଦେଖିବା, ସାଇଡ଼୍ ପ୍ରୋଫାଇଲ୍ ବହୁତ ବଢ଼ିଆ ଅଛି। ଏବେ ଇଣ୍ଟେରିୟର ଦେଖିବା। ଇଣ୍ଟେରିୟର ସବୁ କ୍ଲିନ୍ ଦେଖାଯାଉଛି, ସେମାନେ କ୍ଲିନ୍ କରୁଛନ୍ତି ବୋଧେ। ଇଣ୍ଟେରିୟର ଦେଖିବା, ଇଣ୍ଟେରିୟର କଣ୍ଡିସନ୍। ତ ଏଇଟା ବି ଚାଲିଛି ସେଇ 67,000 ଚାଲିଛି। ତ ଏଇଟା ଭଲ ଗାଡ଼ି, ସବୁ ବେଟର୍ ଅଛି। ତ ଆପଣମାନେ ଫିଲ୍ଡରେ ଆସିକି ଦେଖନ୍ତୁ। ମ୍ୟୁଜିକ୍ ସିଷ୍ଟମ୍, ଏସି ସବୁ ଅଛି, ସବୁ ୱାର୍କିଂ ଅଛି ସେମାନେ କହିବା କଥା। ତ ଆପଣ ଆସିକି ଚେକ୍ କରନ୍ତୁ ଗାଡ଼ି। ତ ସିଟ୍ କଣ୍ଡିସନ୍ ଦେଖିବା, ସିଟ୍ କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ତ ବ୍ୟାକ୍ ସିଟ୍ ବି ବହୁତ ବଢ଼ିଆ ଅଛି, ସେମାନେ କାମ କରିଛନ୍ତି ବୋଧହୁଏ। ତ ଇଣ୍ଟେରିୟର କଣ୍ଡିସନ୍ ବହୁତ କ୍ଲିନ୍ ଅଛି, ସବୁ ଭଲ ଅଛି। ତ ଆପଣମାନେ ଆସିକି ଡିଲ୍ କ୍ରାକ୍ କରିପାରିବେ। ତ ଆପଣ ଯାହା ଆର ଯାହା ପ୍ରାଇସ୍ ଅଛି, ସେମାନେ ଯାହା କହୁଛନ୍ତି, ଏଇଟା ଅଛି 1 ଲାଖ ଅଛି। ଆପଣ ନେଗୋସିଏସନ୍ ଅଛି, ନେଗୋସିଏସନ୍ କରିକି ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ଆଣିକି ନେଇପାରିବେ। ତ ନେକ୍ସଟ କାର୍ ଯିବା। ନେକ୍ସଟ କାର୍ ଯେଉଁଟା ଅଛି ଆମର ଚେଭ୍ରୋଲେଟ୍ ବିଟ୍ ଅଛି, ଯେଉଁଟାକି 2012 ମଡ଼େଲ୍ ଅଛି। ତ ବ୍ୟାକ୍ ସାଇଡ଼୍ ପ୍ରୋଫାଇଲ୍ ଦେଖିଦେବା। ସାଇଡ଼୍ ପ୍ରୋଫାଇଲ୍ ବହୁତ ବଢ଼ିଆ ଅଛି। ତ ଏଥିରେ ବି ହ୍ୱିଲ୍ କଭର୍ ଲାଗିଛି। ଚେଭ୍ରୋଲେଟ୍ ଯେଉଁଟାକି ବନ୍ଦ ହେଇଗଲାଣି, ତ ତାର ଆସେସରି ବହୁତ ମିଳୁଛି, କିନ୍ତୁ ତାର ପ୍ରାଇସ୍ ବହୁତ କମିଗଲାଣି। ଚେଭ୍ରୋଲେଟ୍ ଫ୍ରଣ୍ଟ ଭ୍ୟୁ ଦେଖିଦେବା। ଫ୍ରଣ୍ଟ ଭ୍ୟୁ ବହୁତ ବଢ଼ିଆ ଅଛି। ତ ଆର ଯେଉଁଟା ପ୍ରାଇସ୍ ଅଛି, ସେମାନେ ଡିମାଣ୍ଡ କରୁଛନ୍ତି 1 ଲାଖ ଅଛି। ତ ଆପଣମାନେ ପେଟ୍ରୋଲ ଇଞ୍ଜିନ୍ ଅଛି, ଆପଣମାନେ ଦେଖିକି ଏର ନେଇପାରିବେ। ତ ଆର ଇଣ୍ଟେରିୟର ଦେଖିବା। ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଯେଉଁଟାକି ଆପଣ ଆରାମସେ ଗୋଟେ ବର୍ଷ ୟୁଜ୍ କରିପାରିବେ। ତ ଆର ଯେଉଁଟା ପ୍ରାଇସ୍ ସେମାନେ ଡିମାଣ୍ଡ କରୁଛନ୍ତି, 1 ଲାଖ ଡିମାଣ୍ଡ କରୁଛନ୍ତି। ତ ଆପଣ ଆସିକି ନେଗୋସିଏସନ୍ କରିପାରିବେ, ଗାଡ଼ି ଦେଖିକି ନେଇପାରିବେ। ଇଣ୍ଟେରିୟର କଣ୍ଡିସନ୍ ଦେଖିବା, ଇଣ୍ଟେରିୟର କଣ୍ଡିସନ୍ କେମିତି ଅଛି। ଇଣ୍ଟେରିୟର କଣ୍ଡିସନ୍ ବହୁତ ଭଲ ଅଛି। ତଳେ ମ୍ୟାଟିଂ ପଡ଼ିଛି।
ଭଲ କଣ୍ଡିସନ୍ ଅଛି, ସିଟ୍ କଭର୍ ଭଲ ଅଛି। ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ୱାର୍କିଂ ଅଛି, ଅକ୍ସ କେବୁଲ୍ ଗୋଟେ ଲାଗିକି ରହିଛି। ତ ଆର ଡିମାଣ୍ଡ ଅଛି 1 ଲାଖ୍। ଆପଣ ଆସିକି ଆର ନେଗୋସିଏସନ୍ କରିକି ନେଇପାରିବେ। ତ ତଳେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତ ଆପଣ ଆସନ୍ତୁ, ନେଗୋସିଏସନ୍ କରି ନେଇପାରିବେ। ନେକ୍ସଟ କାର୍ ଆମେ ଯିବା। ନେକ୍ସଟ କାର୍ ଯେଉଁଟା ଅଛି, ୱାଗନର ଅଛି। ତ ଏଇଟା ବି ସେଇ 2009 ମଡ଼େଲ୍ ଅଛି, 2009 ମଡ଼େଲ୍ ଅଛି ଏଇଟା। ତ ଫ୍ରଣ୍ଟ ଭ୍ୟୁ ଅଛି, ଫ୍ରଣ୍ଟ ଭ୍ୟୁ ବହୁତ ବଢ଼ିଆ ଅଛି, ଆପଣମାନେ ଦେଖନ୍ତୁ। ତ ସାଇଡ଼୍ ପ୍ରୋଫାଇଲ୍ ଦେଖିବା, ସାଇଡ଼୍ ପ୍ରୋଫାଇଲ୍ ବହୁତ ଭଲ ଅଛି। ମାରୁତିର ସବୁ ଗାଡ଼ି ଆପଣମାନେ ସବୁ ଏଭରଗ୍ରୀନ୍ ଗାଡ଼ି ଆପଣ ନେଇକି ଆପଣ ଦେଖି ୟୁଜ୍ କରିପାରିବେ। ତ ଏଇଟା ଟିକେ ଡାର୍ଟି ଅଛି, ଅଳିଆ ଲେଖାଯାଉଛି। ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏଇଟାକୁ ବୋଧହୁଏ ସଫା କରିନାହାନ୍ତି, କ'ଣ ହେଇଛି। ତ ସାଇଡ଼୍ ପ୍ରୋଫାଇଲ୍ ବହୁତ ଭଲ ଅଛି। ଏଥିରେ ଏତେ କାହିଁ ଖାସ୍ ଦେଖାଯାଉନି। ଏଥିରେ ସ୍କ୍ରାଚେସ୍ ବି ବହୁତ ଅଛି। ତ ଏବେ ଇଣ୍ଟେରିୟର ଦେଖିବା। ଇଣ୍ଟେରିୟର କଣ୍ଡିସନ୍ ବହୁତ ଭଲ ଅଛି। ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ମାରୁତିର ୱାଗନର, ଯେଉଁଟାକି ପେଟ୍ରୋଲ ଭେରିଆଣ୍ଟ ଅଛି। ତ ଏଥିରେ ଭଲ ଇଣ୍ଟେରିୟର ଭଲ ଅଛି, ଏସି ୱାର୍କିଂ ଅଛି। ତ ସିଟ୍ କଭର୍ ଦେଖିବା, ସିଟ୍ ବି ଭଲ ଅଛି। ତାର ଯାହା କଷ୍ଟମର ଡିମାଣ୍ଡ କରୁଛନ୍ତି ସେମାନେ 1,20,000 ଅଛି। ତ ଆପଣମାନେ ଆସିକି ଆଉ ଡିଲ୍ କ୍ରାକ୍ କରିପାରିବେ।